ମୁଁ ଏଇଠି ବସି ସାରା ବ୍ରହ୍ମାଣ୍ଡକୁ ମୋର କରିଦେଇପାରିବି। କେହି ଅଟକାଇ ପାରିବେ କି? ଆପଣ ପାରିବେ? ଆପଣଙ୍କୁ ମୋର କରିନେଇଛି, କିଛି କରିପାରିବେ? ମୋଠୁ ଦୂରକୁ ଯାଇପାରିବେ, କିନ୍ତୁ ମୋ ମନରେ ଆପଣଙ୍କୁ ନିଜର କରିନେଇଛି। ଏହାକୁ ଅଟକାଇ ପାରିବେନି, ନୁହେଁ କି? ତେଣୁ ଯଦି ଏହା ବୁଝୁଛନ୍ତି ଯେ ମଣିଷର ପ୍ରକୃତି ହେଉଛି ବିସ୍ତାର ଏବଂ ଅନ୍ତର୍ଭୁକ୍ତ କରିବା, ବିଜୟ ହେଉଛି ବିସ୍ତାରର ଏକ ଭୁଲ ବୁଝାମଣା। ତେଣୁ ଆପଣେଇ ନେବାର ମାନବିକତା ଉପରେ ଭରସା କରିହେବ। ଏଥିପାଇଁ କୌଣସି ନୈତିକତା କିମ୍ବା ସଚ୍ଚୋଟ ହେବା ଦରକାର ନାହିଁ। ତେଣୁ ଯଦି ନିଜ ଭିତରେ ଥିବା ଏହି ମାନବିକତାର ସ୍ଥାନରେ ଛିଡ଼ା ହେବେ, ବହୁତ ସହଜରେ ଅନ୍ୟ ଏକ ଆୟାମକୁ ଛୁଇଁବେ, ଯାହାକୁ ସାଧାରଣତଃ ଦିବ୍ୟତା ବୋଲି କୁହାଯାଏ। ଯାହା ଆମେ ଶାମ୍ଭବୀରେ କରୁଛୁ, ଏକ ସରଳ ପ୍ରକ୍ରିୟା, ଯେଉଁଥିରେ ଆପଣ ପ୍ରତ୍ୟେକ ଦିନ ଭୌତିକ ପ୍ରକୃତିର ବାହାରେ ଥିବା ଅନ୍ୟ ଏକ ଆୟାମକୁ ଛୁଇଁପାରିବେ। ନିଜର ଭୌତିକ ପ୍ରକୃତି ବାହାରେ ଅନ୍ୟ ଏକ ଆୟାମକୁ ଛୁଇଁବା ମାତ୍ରେ ଭାବିବାକୁ ପଡ଼ିବନି ଯେ ସମସ୍ତଙ୍କୁ ଆପଣେଇବି କି ନାହିଁ। ଅନ୍ତର୍ଭୁକ୍ତି ହେଉଛି ଭୌତିକ ସୀମା ଅତିକ୍ରମର ଏକ ସ୍ୱାଭାବିକ ପରିଣାମ।